କଟକ ଯିବା। କଟକ ଗ୍ରୀନ୍ ଜୋନ୍ ଭିତରେ ରହିଛି ଏବଂ ଆମ ପ୍ରତିନିଧି କିରଣ କାନୁନଗୋ ସେଠି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, କଟକର ଦୃଶ୍ୟ ଆଜିର କ'ଣ? କିରଣ, ଶୁଣିପାରୁଛନ୍ତି ମୋତେ? କଟକର ଦୃଶ୍ୟ କ'ଣ?
ଦେଖନ୍ତୁ ମନୋଜ, ନିହାତି କହିବା ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଛି, ଆଜିଠୁ ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି କହିପାରିବା।
ହୁଁ
ଆଉ ତୃତୀୟ ପର୍ଯ୍ୟାୟରେ ସରକାର କିଛି କୋହଳ କରିଛନ୍ତି ନିୟମରେ। ତେବେ ଆମେ ଅଛୁ କଟକ ବାଦାମବାଡ଼ିରେ। ବାଦାମବାଡ଼ି ଯେଉଁଠି କୋଳାହଳ ଲାଗି ରହିଥାଏ, ବସ୍ ଷ୍ଟାଣ୍ଡରେ ଲୋକଙ୍କ ଭିଡ଼ ଜମିଥାଏ। କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ସମ୍ପୂର୍ଣ୍ଣ। ଯଦି ବାଦାମବାଡ଼ିର ଦୃଶ୍ୟ ଦେଖିବେ, ବାଦାମବାଡ଼ି ଆଜି ଖାଁ ଖାଁ ହୋଇପଡ଼ିଛି। ଯଦିଓ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିବା ପାଇଁ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ବସ୍ ମାଲିକ ସଂଘ ରାଜି ହୋଇନାହିଁ ବସ୍ ଚଲାଇବା ପାଇଁ, କାହିଁକିନା ଯେଉଁ 50% ଲୋକରେ ବସ୍ ଚଳପ୍ରଚଳ କରିବ ବୋଲି ଯାହା ସରକାର ନିୟମ କରିଛନ୍ତି, ସେଥିରେ ତାଙ୍କର ଲାଭ ହେବ ନାହିଁ, ବରଂ କ୍ଷତି ହେବ, ଯାହାକି ତାଙ୍କ ରୋଜଗାର ଏବଂ ଯାହା ରୋଜଗାର ହେବ ତାହା କ୍ଷତିରେ ଚାଲିବ ବୋଲି ବସ୍ ମାଲିକ ସଂଘ କାଲି ଯାହା ଆପଣ ଜାଣିଥିବେ ଭୁବନେଶ୍ୱରରେ ବୈଠକ ପରେ ନିଷ୍ପତ୍ତି ନେଇଛି। ତେବେ ବସ୍ ଷ୍ଟାଣ୍ଡରେ କିଛି ଯାତ୍ରୀ ଆମକୁ ଆଜି ମିଳିଥିଲେ। ତେବେ ବସ୍ ଷ୍ଟାଣ୍ଡ ଯେତେବେଳେ ଆମେ ବର୍ତ୍ତମାନ ଲାଇଭ୍ କରିବା ପାଇଁ ଆସିଥିଲୁ, ଆମେ କିଛି ଯାତ୍ରୀଙ୍କୁ ଦେଖିବାକୁ ପାଇଥିଲୁ, ଯାହାର କି ପାଖରେ ବ୍ୟାଗ୍ ଥିଲା, ବସ୍ତାନି ଥିଲା ଏବଂ ଟାୱେଲ, ଗାମୁଛା ସବୁ ନେଇକି ଆସିଥିଲେ। ଏମାନଙ୍କୁ ଦେଖି ଆମେ ଟିକେ ଆଶ୍ଚର୍ଯ୍ୟ ପ୍ରକଟ କରୁଥିଲୁ, ବସ୍ ଷ୍ଟାଣ୍ଡ ଖାଁ ଖାଁରେ ଏମାନେ କିଏ, କେଉଁଠୁ ଆସିଥିଲେ? ତେବେ ଯାହା ସୂଚନା ମିଳୁଛି, ଏମାନେ ଝାଡ଼ଖଣ୍ଡର ଅଧିବାସୀ, କଟକ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଆସି କାମ କରୁଥିଲେ, ରାଜମିସ୍ତ୍ରୀ କାମ କରୁଥିଲେ। ଆଉ କିଛି ସମୟ ପରେ ଝାଡ଼ଖଣ୍ଡ ସରକାର କୁଆଡ଼େ ଏକ ବସ୍ ପଠାଉଛନ୍ତି, ଏଇ ବାଦାମବାଡ଼ିରୁ ସେମାନେ ଯିବେ ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା। आप कहाँ से आए हैं?
हम भुवनेश्वर से आ रहे हैं, झारखंड के लिए जाने के लिए।
कहाँ जाएंगे? यहाँ क्यों रुके हैं?
यहाँ सर हम लोग को गाड़ी यहाँ पे आएगी, इसके बाद यहाँ से हम लोग झारखंड जाएंगे सर।
आप कितने आदमी यहाँ पर हैं?
यहाँ पे अभी हम लोग हैं 28 आदमी हैं सर, और आदमी आने वाला है, पहुँचने वाले हैं सर। 30 बंदा और हम लोग को आने वाले हैं सर।
यहाँ क्या बस आके रहने के लिए बोला था क्या?
हाँ सर, बोला था कटक में हम लोग मेरा बस आएगा तो झारखंड के लिए बस आएगा।
यहाँ क्या काम करने के लिए आए थे उड़ीसा?
राजमिस्त्री का सर,
कहाँ पर कर रहे थे?
ये भुवनेश्वर में। हाँ सर।
ये जो लॉकडाउन हो जाने के बाद कितना परेशान आपको,
बहुत दिक्कत हो रहा है, इतना दिक्कत हो रहा है, इतना दिक्कत तो नहीं होना चाहिए। कोई एक हफ्ता के लिए लगाता है, कोई 2 हफ्ता के लिए, उधर खाने के लिए आदमी, गरीब आदमी मर रहा है। तो हम लोग कैसे जा रहा है झारखंड सरकार तो हम लोग को बोल दिया कि ठीक है सर, तो लोग हम गाड़ी बैठा दे रहे हैं, जहाँ जहाँ फंसे हुए हैं वहाँ वहाँ वापस आ जाओ।
आपको क्या बोला था कि बादामबाड़ी से बस आएगा और आपको लेके जाएगी?
हाँ, कि बादामबाड़ी में जाकर रहिए, बस वहाँ पे पहुँचेगा और उसमें बैठकर चले जाइएगा अपना राज्य में।
कितना परेशान होना पड़ता है या खाने के लिए? और
बहुत परेशान होना पड़ता है खाने के लिए, बहुत दिक्कत हो जा रहा है खाने पीने के लिए और कुछ के लिए, बहुत सारा चीज़ के लिए दिक्कत। इधर तो हम लोग का खाने के लिए मिल जा रहा है, लेकिन मेरा घर में बीवी बच्चा है, वो तो भूखे रह जा रहा है।
ଆପଣ ଶୁଣୁଥିଲେ ଖାଇବା ପିଇବାର ସମସ୍ୟା ଆସୁଛି। ଏମାନେ ଝାଡ଼ଖଣ୍ଡର ଅଧିବାସୀ ଅଛନ୍ତି, ଯାହା ତାଙ୍କୁ ତାଙ୍କ ସରକାର ସୂଚନା ଦେଇଛନ୍ତି, ଯେମିତି ଆମ ସରକାର ଗାଡ଼ି କରି ଅନ୍ୟତ୍ର ରାଜ୍ୟରୁ ଏଠାକୁ ଆଣୁଛି, ତେବେ ନିହାତି ରୂପେ ଏମାନଙ୍କୁ ନେବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଏମାନେ ପ୍ରବାସୀ ଝାଡ଼ଖଣ୍ଡ ବୋଲି ଆମେ କହିପାରିବା, ଯେମିତି ଆମେ ପ୍ରବାସୀ ଓଡ଼ିଆ କଥା କହୁଛେ।
ହୁଁ
ମନୋଜ, ନିହାତି ରୂପେ ଲକଡାଉନର ତୃତୀୟ ପର୍ଯ୍ୟାୟରେ ଗ୍ରୀନ୍ ଜୋନ୍ରେ ସାମାନ୍ୟ ଯେଉଁ କଟକଣା ଉପରେ କୋହଳ କରାଯାଇଛି। ସକାଳୁ ଦେଖିବାକୁ ମିଳିଥିଲା ପାନ ଦୋକାନ ଖୋଲା ଅଛି, ରାସ୍ତାରେ ଅଟୋ ଗଡ଼ୁଥିଲା, ବାଇକ୍ରେ ସ୍ୱାଭାବିକ ଯାତ୍ରା କରୁଥିଲେ। କିନ୍ତୁ ଯେଉଁ କଟକଣା ରହିଛି, ଯେଉଁ ମାସ୍କ ପିନ୍ଧିବେ, ଦୂରତା ମେଣ୍ଟେନ୍ କରିବେ ଏବଂ ଦୋକାନ ବ୍ୟବସାୟୀମାନେ ସାନିଟାଇଜର ବ୍ୟବହାର କରିବେ, କମ୍ପାନୀ ବା କର୍ମଚାରୀମାନେ 33% ଲୋକମାନଙ୍କୁ ନେଇ କାର୍ଯ୍ୟ କରିବେ, ସେ ନୀତି ନିୟମ ମାନିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ଯାହା ଆଜି ସକାଳୁ ଆମେ ଦେଖିଥିଲୁ, କଟକରେ କିଛି ସପିଂ ମଲ୍ ମଧ୍ୟ ଖୋଲି ନଥିଲା, ଖାଲି ଧାଡ଼ିକିଆ ଦୋକାନ ଯେଉଁ ରହିଥିଲା ସେ ଦୋକାନ ସବୁ ଖୋଲିଥିବାର ଦେଖିବାକୁ ମିଳିଥିଲା।
ହୁଁ
କିନ୍ତୁ ଆଜି ଯେଉଁ ବାଦାମବାଡ଼ିର ଦୃଶ୍ୟ ଦେଖାଉଥିଲେ, ଝାଡ଼ଖଣ୍ଡର ଅଧିବାସୀମାନେ ଏଇଠି ପଡ଼ିକି ରହିଛନ୍ତି, ତାଙ୍କ ବସ୍ ଆସିବ ଏବଂ ତାଙ୍କ ରାଜ୍ୟକୁ ନେଇଯିବ, ତାଙ୍କ ଭିଟାମାଟିକି ସେମାନେ ଫେରିବେ। ଏଇଭଳି ସମସ୍ୟା ସବୁ ଜାଗାରେ ଲାଗି ରହିଛି। ଆମେ ଯଦି କହିବା ରେଡ୍, ଅରେଞ୍ଜ, ଗ୍ରୀନ୍ କୁହନ୍ତୁ, ସବୁ ଜାଗାରେ କିଛି ନା କିଛି କଟକଣା ରହିଛି। ରେଡ୍ ଜୋନ୍ରେ ବିଶେଷ କରି କଟକଣା ରହିଛି, ଅରେଞ୍ଜ ଜୋନ୍ରେ ଟିକେ କୋହଳ କରାଯାଇଛି ଏବଂ ଗ୍ରୀନ୍ ଜୋନ୍ରେ କହିବା ଯେ ଯେଉଁ ନିୟମ ରହିଛି ତାକୁ ପ୍ରାୟତଃ କୋହଳ କରାଯାଇଛି। କିନ୍ତୁ ଗୋଟିଏ କଥା ହେଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। କଟକର ଆମ ପ୍ରତିନିଧି କିରଣ କାନୁନଗୋ ଅଧିକ ସୂଚନା ଦେଉଥିଲେ ଏବଂ ବାଦାମବାଡ଼ିରେ ଝାଡ଼ଖଣ୍ଡ ଫେରିବାକୁ ଅପେକ୍ଷା କରିଥିବା କିଛି ଲୋକଙ୍କ ସହ ସେ କଥା ହେଉଥିଲେ ବର୍ତ୍ତମାନ କିଛି ସମୟ ତଳେ ଏବଂ ସେମାନଙ୍କର କହିବା କଥା ଯେ ଝାଡ଼ଖଣ୍ଡ ସରକାର କଟକ ବାଦାମବାଡ଼ିକୁ ଏକ ବସ୍ ପଠାଇବେ ଏବଂ ସେଠୁ ଏ ଲୋକମାନଙ୍କୁ ନେବା ପାଇଁ ବନ୍ଦୋବସ୍ତ ସେ କରିଛନ୍ତି, ସେଥିପାଇଁ ଏମାନେ ଅପେକ୍ଷା କରି ରହିଛନ୍ତି।